ତ ଦେଖନ୍ତୁ, ଆଜି ମୁଁ ବଢ଼ିଆ ଚଟପଟା ରେସିପିଟେ ବନେଇଛି। ତ ଦେଖନ୍ତୁ, ତ ବନ୍ଧାକୋବି ପତ୍ର ଚପ୍। ତ ଦେଖିପାରୁଥିବେ ଆମର ଚପ୍ଟା କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆପଣମାନେ ନିହାତି ଏମିତି ବନ୍ଧାକୋବି ପତ୍ରରେ ଆଳୁ ପୁର ଦେଇକି ଚପ୍ ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଏବେ ରେସିପିଟା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ବନ୍ଧାକୋବି ଯେଉଁ ଛୋଟ ସାଇଜ୍ର ନେଇ ଆସିବେ। ତ ଛୋଟ ସାଇଜ୍ରେ ଆଣିଲେ ଆମର ଗୋଟା ଗୋଟା ପତ୍ର ତ ଭଲ ବନିବ। ତ ଦେଖନ୍ତୁ, ମୁଁ ଏଠି ସବୁ ପତ୍ରକୁ ଏଠି କାଟି ନେଇଛି। ତ ଦେଖନ୍ତୁ, ଏମିତି ଗୋଟେ ବନ୍ଧାକୋବି ଛୋଟ ସାଇଜ୍ରେ ଆଣିବେ, ତ ତାକୁ ଏମିତି ତା ଯେଉଁ ପାଖୁଡ଼ା ପାଖୁଡ଼ା କରିକି ତ କାଟି ନେବେ ଛୁରୀରେ। ତ ଦେଖିପାରୁଥିବେ, ତା ଯେଉଁ ଆମର ଶିର ଥାଏ, ତ ସେଇ ଶିରରୁ କାଟି ନେବେ, ତ ପୁରା ଗୋଟି ଗୋଟି ପତ୍ର ଆମର ବାହାରି ପଡ଼ିବ। ତ ଦେଖିପାରୁଥିବେ, ଏମିତି ତ ବନ୍ଧାକୋବି ପତ୍ର ଆମେ କାଟି ନେବା। ତ ଦେଖନ୍ତୁ, ଏମିତି ସବୁ ଆମେ କାଟି ନେବା। ତ ଆପଣମାନେ ନିହାତି ଏଇ ଚଟପଟା ରେସିପି ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ୟାର। ତ ଯେମିତି ଆମେ ଆଳୁ ଚପ୍ ବନାଉଛନ୍ତି, ତ ସେମିତି ଲାଗିବ, ତ ବହୁତ ବଢ଼ିଆ। ତ ଆମେ ଏଠି ଆଳୁ ଚପ୍ କୋବି ପତ୍ରରେ ଆଳୁ ଚପ୍ ବନେଇବା। ତ ଦେଖନ୍ତୁ, ଏଠି ମୁଁ କାଟି ନେଇଛି ସବୁକୁ। ତ ତାପରେ ଆମେ ଯେଉଁ ଚପ୍ ବନେଇବା ନା, ହାଲକାଟେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଗରମ ପାଣିରେ ସିଝେଇ ନେବା। ନହେଲେ ଆମର ଯେଉଁ ଆଳୁ ଚପ୍ ବନେଇବା ନା, ତ ଯେଉଁ ମୋଡ଼ିବା, ତ ସେଥିପାଇଁ ସେ ଭଲ ବନିବନି। ସେଥିପାଇଁ ଆମେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା ସେ ଗରମ ପାଣିରେ ସିଝେଇ ନେବା। ତ ଦେଖନ୍ତୁ, ଏଠି ଆମର କୋବି ଆମର ଦେଖନ୍ତୁ ସିଝି ଯାଇଛି, ତ କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ। ତ ନିହାତି ଆପଣମାନେ ହାଲକା ସିଝେଇ ନେବେ ପତ୍ରଟାକୁ, ତ ଭଲ ବନିବ। ତ ଦେଖନ୍ତୁ, ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଗୋଟେ ଗୋଟେ କରିକି କାଢ଼ି ନେଉଛି। ତ ଦେଖିପାରୁଥିବେ, ଏମିତି ସିଝେଇ ନେବେ ତ ଭଲ ବନିବ। ତ ଦେଖନ୍ତୁ, ଏଠି ମୁଁ ସବୁକୁ କାଢ଼ି ଦେଇଛି, ତ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କରିନେବି। ତ ନିହାତି ଏଇ ରେସିପି ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ୟାର। ତ ଦେଖନ୍ତୁ, ଯେଉଁ ମସଲା ପୁର ଦେଇକି ମୁଁ ବନେଇବି, ତ ସେଥିପାଇଁ ବଡ଼ ସାଇଜ୍ରେ ଆଳୁ ଏଠି 4ଟା କାଟି ନେଇଛି, ତ ସିଝେଇ ନେଇଛି ଏକୁ ଫାଷ୍ଟ ମୁଁ। ଆଉ ଗୋଟେ ଟମାଟୋ, 4ଟା ଲଙ୍କା, ଏଠି ଭୃଷଙ୍ଗ ପତ୍ର କିଛି, ଆଉ ଧନିଆ ପତ୍ର ଆଉ ଅଦା। ଯେହେତୁ ମୁଁ ଆଜି ବିନା ପିଆଜରେ ବନେଇବି, ତ ଆପଣମାନେ ପିଆଜ ଦେଇକି ବନେଇବେ ତ ଆହୁରି ବହୁତ ବଢ଼ିଆ ଟେଷ୍ଟ ୟାର ଚପ୍ର ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁକୁ ଏଠି କାଟି ନେବି। ତ ଗୋଟେ ଟମାଟୋ ଏଠି କାଟି ନେଉଛି, ତ 4ଟା କଞ୍ଚା ଲଙ୍କା, ଅଳ୍ପ କିଛି କଟା ଧନିଆ ପତ୍ର, ଆଉ ଏଠି ଭୃଷଙ୍ଗ ପତ୍ର, ତ ଅଳ୍ପ ଏଠି ଅଦା। ସବୁ ଏଇ ମସଲା ଦେଇକି ବନେଇବେ ତ ଆହୁରି ବଢ଼ିଆ ଲାଗିବ। ତ ପିଆଜ ଆମର ଏଠି ପକାଇଲେ ଆହୁରି ବହୁତ ଭଲ ଟେଷ୍ଟ ଲାଗିବ। ଯେହେତୁ ମୁଁ ଆଜି ବିନା ପିଆଜରେ ବନାଉଛି, ସେଥିପାଇଁ ପିଆଜ ପକାଉନି। ତ ଦେଖନ୍ତୁ, ଏଠି ମୁଁ ସବୁକୁ କାଟି ନେଉଛି। ତ ଆପଣମାନେ ନିହାତି ଏଇ ଚପ୍ ବନାନ୍ତୁ, ତ ଆଳୁ ପୁର ଦେଇକି, ତ ବହୁତ ବଢ଼ିଆ ଲାଗିବ। ଥରେ ବନେଇଲେ ତ ବହୁତ ଥର ବନେଇବେ କି ଖାଇବାକୁ ମନ କରିବେ। ତ ନିହାତି ବନାନ୍ତୁ। ତ ଦେଖିପାରୁଥିବେ, ଏଠି ମୁଁ ସବୁକୁ କାଟି ନେଇଛି। ତ ଅଦା ଅଳ୍ପ ଗ୍ରେଟ୍ କରିନେବି। ତ ଅଦା ପକାଇ ନେବି, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଆମେ ରସୁଣ ପିଆଜ ପକାଉନାହାନ୍ତି, ତ ସେଥିପାଇଁ ଅଦା ଟିକେ ଅଧିକା ପକାଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଅଦା ଗ୍ରେଟ୍ କରିନେଇଛି।